୨୦୨୭ରେ ମହଙ୍ଗା ମାଡ଼ର ନୂଆ ଝଟକା। ଥାଳିରୁ ବଜାର ସବୁଠି ବଢ଼ିପାରେ ଦର। ଜେପି ମର୍ଗାନର ଆକଳନ ଯଦି ସତ ହୁଏ, ତେବେ ୨୦୨୭ର ପ୍ରଥମ ୬ ମାସରେ ବିଶ୍ୱ ବଜାରରେ ଖାଦ୍ୟପେୟର ଦର ୫% ପର୍ଯ୍ୟନ୍ତ ବଢ଼ିପାରେ। ଏହା ପଛରେ ରହିଛି ସାର ସଙ୍କଟ, ଭୂ ରାଜନୈତିକ ଅସ୍ଥିରତା ଓ ଏଲନିନୋର ଭୟ। ତେବେ ଏହାର ପ୍ରଭାବ ଭାରତ ଉପରେ କେତେ ପଡ଼ିବ, ଦେଖନ୍ତୁ ଏହି ରିପୋର୍ଟ।
ବଜାରରେ ଦର ବଢ଼ିଲେ ସିଧା ପ୍ରଭାବ ପଡ଼େ ଖାଉଟିଙ୍କ ପକେଟରେ। ଆଉ ଏବେ ୨୦୨୭କୁ ନେଇ ଆସିଛି ଏକ ବଡ଼ ଆକଳନ। ଜେପି ମୋର୍ଗାନ ଅନୁସାରେ ୨୦୨୭ର ପ୍ରଥମାର୍ଦ୍ଧରେ ବିଶ୍ୱସ୍ତରରେ ଖାଦ୍ୟପେୟର ଦର ପ୍ରାୟ ୫% ପର୍ଯ୍ୟନ୍ତ ବଢ଼ିପାରେ। ଏହି ବୃଦ୍ଧିର ଏକ ବଡ଼ କାରଣ ହୋଇପାରେ ସାରର ମୂଲ୍ୟ ବୃଦ୍ଧି ଓ ଯୋଗାଣ ସମସ୍ୟା। ୟୁରିଆ ଭଳି ସାର ଉତ୍ପାଦନ ପାଇଁ ପ୍ରାକୃତିକ ଗ୍ୟାସର ଆବଶ୍ୟକତା ରହିଛି। ମଧ୍ୟପ୍ରାଚ୍ୟରେ ଭୂରାଜନୈତିକ ଉତ୍ତେଜନା ବଢ଼ିଲେ ଗ୍ୟାସ୍ ଓ ସାର ଯୋଗାଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯୋଗାଣ କମିଲେ ଦର ବଢ଼ିବ, ସାର ମହଙ୍ଗା ହେଲେ ଚାଷୀଙ୍କ ଉତ୍ପାଦନ ଖର୍ଚ୍ଚ ବଢ଼ିବ, ଆଉ ଶେଷରେ ଏହାର ଚାପ ପଡ଼ିବ ଖାଦ୍ୟପେୟର ଦର ଉପରେ। ସେପଟେ ସରକାରଙ୍କ ଉପରେ ସବସିଡି ଚାପ ବି ଆଉ ଏକ ବଡ଼ କାରଣ। ଭାରତରେ ୪୫ କିଲୋଗ୍ରାମ ୟୁରିଆ ବସ୍ତାର ଦର ପ୍ରାୟ ୨୬୬ ଟଙ୍କା ୫୦ ପଇସାର ବିକ୍ରି ହେଉଛି। କିନ୍ତୁ ସରକାର ବିଶ୍ୱ ବଜାରରୁ ଏହାକୁ ଅନେକ ଚଢ଼ା ଦରରେ କିଣୁଛନ୍ତି। ଚାଷୀଙ୍କୁ ଶସ୍ତାରେ ସାର ଯୋଗାଇ ଦେବାକୁ ସରକାରଙ୍କୁ ଏହି ଖର୍ଚ୍ଚ ବହନ କରିବାକୁ ପଡୁଛି। ଆଉ ଆଗକୁ ଏହି ଖର୍ଚ୍ଚ ଆହୁରି ବଢ଼ିବାର ଆଶଙ୍କା ରହିଛି। ଖାଲି ସାର ନୁହେଁ, ପାଣିପାଗ ମଧ୍ୟ ୨୦୨୭ର ମହଙ୍ଗା ସ୍ଥିତିକୁ ବଢ଼ାଇପାରେ। ଜେପି ମୋର୍ଗାନର ଆକଳନରେ ୨୦୨୬ ଶେଷ ଆଡ଼କୁ ଏକ ଶକ୍ତିଶାଳୀ ଏଲନିନୋ ଆସିବାର ଆଶଙ୍କା ରହିଛି। ଏଲନିନୋ ଯୋଗୁଁ ତାପମାତ୍ରା ଓ ବର୍ଷା ପ୍ୟାଟର୍ନରେ ବଡ଼ ପରିବର୍ତ୍ତନ ହୋଇପାରେ। ଏଥିରେ ପ୍ରବଳ ବର୍ଷା ବି ହୋଇପାରେ, ମରୁଡ଼ି ବି ପଡ଼ିପାରେ। ଏହାର ପ୍ରଭାବରେ ବିଶ୍ୱର କୃଷି ଉତ୍ପାଦନ ହ୍ରାସ ପାଇଲେ ଯୋଗାଣ କମିବ ଏବଂ ଖାଦ୍ୟର ଦର ବଢ଼ିବ, ଯାହା ଭାରତ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ଆସନ୍ତା ବର୍ଷ ଦର ବୃଦ୍ଧିର ଚାପ କେତେ ବଢ଼ିବ, ତାହା କେବଳ ବଜାର ନୁହେଁ, ପାଣିପାଗ ଓ ବିଶ୍ୱ ରାଜନୀତି ମଧ୍ୟ ନିର୍ଣ୍ଣୟ କରିବ। ହେଲେ ଏବେଠାରୁ ଏ ନେଇ ନାନା ଆଶଙ୍କା ଓ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।